ଶ୍ରୀମଭାଗବତ ତୃତୀୟ ସ୍କନ୍ଦ। ଭକ୍ତ କବି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମୋऽଧ୍ୟାୟଃ। ଶ୍ରୀଶୁକ ଉବାଚ। ଶୌନକ ଆଦି ମୁନି ଯେତେ ଆନନ୍ଦେ ସୂତ ସନ୍ନିଧାନେ। ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତେ। ହେ ସୂତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ସେ କୁରୁ ବିଦୁର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି। ହୃଦ ଛାଡ଼ିବୁ ଭବ ବ୍ୟଥା ବିଶେଷ କହ ତାର କଥା। ସର୍ବ ସମ୍ପଦ ଛାଡ଼ି ବନେ ବିଭା ବସିଲା ଦୁଃଖ ମନେ। ଅନେକ ତୀର୍ଥ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନିଙ୍କ ସଙ୍ଗରେ ଏକାନ୍ତେ ଆତ୍ମାକୁ ବିଚାରେ। କାହିଁକି ନଦୀ ତୀରେ ବନେ ସାନନ୍ଦେ ବସି ସର୍ବଜନେ। ସନ୍ତୋଷ ବିଦୁର ଆଗେ ମୈତ୍ରେୟ ମୁନି ଅନୁମାର୍ଗେ। ବୋଲଇ ବଦରିକାଶ୍ରମେ ମୈତ୍ରେୟ ମୁନି ଅନୁମାନେ। କହିଲେ ତତ୍ତ୍ୱ ସାର ବାଣୀ ଯେଣୁ ସଂସାରୁ ତରେ ପ୍ରାଣୀ। ସେ କଥା କହ ମୁନିବର ବିଦୁର ବିଚେଷ୍ଟିତ ସାର। ସେ ପୁଣ୍ୟ ବନ୍ଧୁ ତ୍ୟାଗ ଅର୍ଥେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ଏମନ୍ତେ ମୁନିଙ୍କର ବାଣୀ ସୂତ ସନ୍ତୋଷ ମନେ ଗୁଣି। କହନ୍ତି ମନ କାନ୍ଦି ଆଗେ କୃଷ୍ଣର ଭାବ ଅନୁରାଗେ। ଶୁଣ ହେ ମୁନି ଜନ ତୋଷେ ଏ କଥା ଶୁଣ ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ମୁନିଙ୍କ ଅଗ୍ରତ। ସେ ଶୁକ କହିଲେ ଯେମନ୍ତେ ସେ କଥା ଶୁଣ ଏକଚିତ୍ତେ। ଶ୍ରୀଶୁକ ଉବାଚ। ଶୁକ କହନ୍ତି ଭାବ ଭରି ଶୁଣ ପରୀକ୍ଷିତ ଦଣ୍ଡଧାରୀ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ଦେଲେ। ଅଧର୍ମେ ଧନ ସେ ସଞ୍ଚଇ ନିଜ ସୁଖକୁ ଭୋଗ ଦେଇ। ପଣ୍ଡୁସୁତଙ୍କୁ ଦେଖି ଭିନ୍ନ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତର ସଙ୍ଗେ ଦୁଃଖ ସହି। ହସ୍ତିନାପୁରେ ତାଙ୍କ ଘରେ ଅଛନ୍ତି ଅତି ଅବହେଳେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ। ଚତୁର ଘରେ ଅଗ୍ନି ଦେଲା ସେ ବେଗେ ଗୋବିନ୍ଦ ରଖିଲା। ପୁଣି ସଭାରେ ତଳେ ଆଣି ପଣ୍ଡୁ ପାଣ୍ଡବ ରମଣୀ। କେଶ ଆକର୍ଷି ବାହୁବଳେ ବିବସ୍ତ୍ର କଲେ ସଭାତଳେ। କୁଚ କୁଙ୍କୁମ ଲୁହ ଭରେ ଅଧୋବଦନ ଅନୁସାରେ। ବଧୂର ଦୁଃଖ ସେ ଶୁଣିଲା ପୁତ୍ରକୁ ବାରି ନ ପାରିଲା। ମାୟା କପଟେ ସଭା କରି ଦ୍ୟୁତ ଖେଳାଇ ଧନ ହରି। ବଳେ ହରିଲେ ତାଙ୍କ ଦେଶ କାନନେ 12 ବରଷ। ଅଙ୍କାତେ ଅଧିକ ବରଷେ ବିରାଟ ଦେଶ ମତ୍ସ୍ୟଦେଶେ। ତହିଁ ବଞ୍ଚିଲେ ଦୁଃଖେ ସୁଖେ ବନ କର୍ଷଣ ଅତିରେକେ। ପୁଣି ମିଳିଲେ ରାଜ୍ୟ ଆସି ବିଶେଷ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନ ଦେଲା ରାଜନ। ପୁଣି ବିଷ୍ଣୁଙ୍କୁ କରି ଦୂର ଗ୍ରାମ ମାରିଲେ ପଣ୍ଡୁସୁତ।
କୃଷ୍ଣର ବୋଲ ସେ ନ କଲା, ଶ୍ରୁତି ଅଗ୍ରତେ ସେ ନ ଦେଲା। କୃଷ୍ଣକୁ କଲା ଅପମାନ, ଲୋଭେ ହୋଇଲା ହତଜ୍ଞାନ। ବିଦୁର ଆଣି ଏହି ଘରେ ବିଚାର କଲା ଅନ୍ତଃପୁରେ। ପାଣ୍ଡବେ ମାରି ନାନା ବ୍ୟାଜେ, ରାଜା ହୋଇବି ସର୍ବରାଜ୍ୟେ। ଶୁଣି ବିଦୁର କର ଯୋଡ଼ି, ବୋଲଇ ରାଜା ପାଦେ ପଡ଼ି। ତୁ ତାଙ୍କୁ ଅର୍ଥ ରାଜ୍ୟ ଦେଇ, ପୁତ୍ରଙ୍କ ତୁଲେ ଭୁଞ୍ଜ ମହୀ। ନୋହିଲେ ସୁଖ ନାହିଁ ତୋର, ସେ ବିଷ୍ଣୁ ତେଜେ ବଳୀୟାର। ସେ ହରି ତାଙ୍କୁ ସଙ୍ଗେ ଘେନି, ଉଶ୍ୱାସ କରିବେ ମେଦିନୀ। ସେ ଥାଇ ତାର ନିଜ ପୁରେ, ପାଣ୍ଡବ ବଂଶ ପକ୍ଷ ଧରେ। ସେ କୃଷ୍ଣ ଆସି ତୋର ଘରେ, ବସିଲା ବାନ୍ଧବ ବ୍ୟବହାରେ। ତାଙ୍କୁ ଇତର ପ୍ରାୟ ମଣୁ, ମନୁଷ୍ୟ ସଙ୍ଗେ ପରିଗଣୁ। ଏମନ୍ତେ ବିଦୁର ବାଣୀ, ସମ୍ଭ୍ରମେ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ, କର୍ଣ୍ଣ ଶକୁନି ଦୁଃଶାସନ। ବୋଲଇ କୁପିତ ଅଧରେ, ଆକର୍ଷି ଦୁଃଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ, ବସଇ ବାନ୍ଧବ ବ୍ୟବହାରେ। ଏ ମୋର ନିତ୍ୟ ଅନ୍ନ ଖାଇ, ପଣ୍ଡୁସୁତଙ୍କ ହିତେ ଥାଇ। କୃଷ୍ଣକୁ ଘେନି ଭାବେ ନିତେ, ମୋର ବିନାଶ ଘେନି ଚିତ୍ତେ। ଏମନ୍ତେ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର, ବୋଲେ ଭଣ୍ଡାରୁ ଦୂର କର। ଏହାକୁ ଦଣ୍ଡେ ନ ଥୁଅ, ରାଜ୍ୟୁ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି, ବଜ୍ର ପଡ଼ିଲା ପ୍ରାୟ ମଣି। ଏମନ୍ତେ ବିଷ୍ଣୁର ବଚନ ଶୁଣି ହୋଇଲା ହତଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା, ରାଜହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ଯେ ବିଦୁର, ଚିତ୍ତେ ଚିନ୍ତନ୍ତି ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାଣ ମରି, ମନେ ଚିନ୍ତଇ ଚକ୍ରଧାରୀ। ଚକ୍ରପାଣି ହସ୍ତିନା ନଗରୁ ବାହାର, ତୀର୍ଥ ଗମନ ସେ ବିଦୁର। ମିଳିଲା ଯାଇ ମୋର ବନେ, ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥଗତି, ହରି ଭକତେ ଯହିଁ ଥାନ୍ତି। ସୁବର୍ଣ୍ଣଗିରୁ କୁଞ୍ଚ ଦେଶେ, ଭ୍ରମଇ ତୀର୍ଥ ପୁଣ୍ୟ ଆଶେ। ପୁଣ୍ୟ ସରିତ ପୁଣ୍ୟ ସର, ନିରତେ ଭ୍ରମଇ ବିଦୁର। ଅନନ୍ତ ସିଦ୍ଧ ଲିଙ୍ଗ ଯହିଁ, ଶୁଦ୍ଧ ପବିତ୍ର ପୁଣ୍ୟମହୀ। ଏମନ୍ତେ ଅରକ୍ଷିତ ବେଶ, ଧର୍ମ ନାହିଁ ପୁଣ୍ୟ ଦେଶ। ହରିତୋଷଣେ ଯେତେ ବ୍ରତ, ତପେ ପୋଷଇ ଅବିରତ। ଏମନ୍ତେ ଭାରତ ବରଷେ, କାଳେ ମିଳିଲା ସେ ପ୍ରଭାବେ। ତହିଁ ଶୁଣିଲା ସାଧୁ ବାଣୀ, ଅଶେଷ କୁରୁ ବଳ ଜିଣି। କୃଷ୍ଣ ସାରଥି ପଣେ ଆଣି, ଅନେକ ଅର୍ଜ୍ୟ ହିତ ଜିଣି। ଗୋବିନ୍ଦ ଘେନି ତୀର୍ଥ ଜଳେ, ମଙ୍ଗଳ ଶୁଭ ଅନୁକୂଳେ। କରାଇ ଅଭିଷେକ ପୂଜା, କଲେ ଏକାନ୍ତ ଚକ୍ରେ ରାଜା। ସର୍ବେ ନାଶିଲେ କୁରୁବଳେ, ଯେ ସନେ ବେଣୁ ଦାବନରେ। ଦଗ୍ଧ ବଦନେ ଶୋକ କରି, ସୁଜନ ବନ୍ଧୁଙ୍କ ସୁମରି। ମଉନ ହୋଇ ଅଶ୍ରୁକଣ୍ଠେ, ମିଳିଲେ ସରସ୍ୱତୀ ତୀର୍ଥେ। ଯାହାର ତୀର୍ଥେ ଏକାଦଶେ, ତୀର୍ଥେ ସେବନ୍ତୀ ପୁଣ୍ୟ ଦେଶେ। ତୀର୍ଥେ ପ୍ରସନ୍ନ ଅନୁଯାୟୀ, କୌରବ ଅନଳ ପବନ। ସୁବାସ ଗର୍ଭ ଘୃତକ୍ଷମ, ଏମନ୍ତେ ଏକାଦଶ ନାମ। ଏତେ ମନ୍ଦିର ବିଷ୍ଣୁ ଅର୍ଥେ, ତୀରେ ସେବନି ଯେଝା ମତେ। ଏହି ଆଦି ବ୍ରହ୍ମ କ୍ଷତ୍ରି ଯେତେ, ତୀର୍ଥେ ସଞ୍ଜିଲେ ଦୃଢ଼ଚିତ୍ତେ। ପ୍ରତ୍ୟଙ୍ଗ ମୁଖେ ନିଜେ ତାର, ଦିଶନ୍ତି ଅତି ମନୋହର। ଯେ ପୁର ଦର୍ଶନ ମାତ୍ରେ, ବିଷ୍ଣୁ ସ୍ମରଣ ପଶେ ରାଷ୍ଟ୍ରେ।
ଏମନ୍ତେ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତକୃତ୍ୟ। ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ସମ୍ବୀର ଭବନେ। କୁରୁଜାଙ୍ଗଳ ସମ୍ୟ ଦେଶ ଜିଣି ଯମୁନାରେ ପ୍ରବେଶ। କାନ୍ଦିଲି ତୀରେ ବୃନ୍ଦାବନ ଯହିଁ ବିଜୟେ ଗୋବର୍ଦ୍ଧନ। ସେ ବନେ ବୁଲି ଏକେ ଏକେ ନିଶ୍ଚଳେ ଉଦ୍ଧବକୁ ଦେଖେ। ହରି ଭକତଙ୍କର ସାର ତପ ଆଧାରୀ ମହାଘୋର। ଆସନ ନିଶ୍ଚଳ ସମାର୍ଥୀ କୃଷ୍ଣର ଚରଣ ଆରତି। ଏକାନ୍ତେ ଅଛି ବୃକ୍ଷତଳେ ବିଦୁର ଦେଖି ବେନି ଡୋଳେ। ସେ ବାସୁଦେବ ଅନୁଚର କିଅବା ଦେବା ପଟାନ୍ତର। ଦେବଗୁରୁଙ୍କ ପୁତ୍ର ପ୍ରାୟେ ସ୍ୱଭାବେ ଶାନ୍ତ ବୁଦ୍ଧି ବହେ। ଏମନ୍ତେ ମିଳି ବେନିଜନ ନିବିଡ଼ କରି ଆଲିଙ୍ଗନ। ବିଦୁର ଉଦ୍ଧବଙ୍କୁ ଚାହିଁ ଇଷ୍ଟବାନ୍ଧବ ସ୍ନେହ ବହି। ଲୋମ ହରଷେ ଶୁଦ୍ଧଚେତା କୃଷ୍ଣର ପୁଛନ୍ତି ବାରତା। କୃଷ୍ଣ ପୁତ୍ରଙ୍କୁ ଆଦି କରି ଏକୁ ଅନେକ ନାମ ଧରି। ଶୁଣ ଉଦ୍ଧବ ମୋ ବଚନ ମୁଁ ନିଜେ ପୁଛଇ ବିଦ୍ୱଜନ। ସେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହ ଏ ଜଗତେ। ରାଜ ଗୋବିନ୍ଦ ହଳଧାରୀ ଯାଦବ ବଂଶେ ଅବତରୀ। ଅଛନ୍ତି ବାସୁଦେବ ଘରେ ଆନନ୍ଦେ ବେନି ସହୋଦରେ। ଆମ୍ଭ ବଂଶର ଅଧିଦେବ ଦେବକୀ ତୁଲ୍ୟ ସବୁ ଦେବ। ସୁଖେ କି ଅଛି ନିଜ ଘରେ ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛନ୍ତି ନା ଭଲେ ଆନନ୍ଦେ ଜନନୀ ତୁଲେ। ରଶ୍ମିଣୀ ପୂର୍ବ ତପ ଫଳେ ପ୍ରଦ୍ୟୁମ୍ନ ପୁତ୍ର କଲା କୋଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ତାଙ୍କୁ କଲେ ପୂଜା। ଛାଡ଼ି ଆପଣା କୃପସନ ରାଜ୍ୟ ସ୍ଥାପିଲେ ଉଗ୍ରସେନ। ଭଲେ କି ଜାମ୍ବବତୀ ସୁତ ସେ ରଥୀ ମଧ୍ୟେ ମହାରଥ। କ୍ଷମେ କି ଅଛନ୍ତି ଯଦୁମାନେ ତାହାଙ୍କୁ ସନ୍ତୋଷ ଅର୍ଜୁନେ। ସନ୍ତୋଷ ଧନୁ ବେଧ ହେଲା ତେଣୁ କୃଷ୍ଣଙ୍କୁ ଆରାଧିଲା। ସଫଳ ଯଦୁ ସୁତ ତାର ଶୁଭେ କି ଅଛଇ ଅକ୍ରୂର। କଂସ ଆଦେଶ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଅଶେଷ ରଥୀ ମହାଯୋଦ୍ଧା ଭଲେ କି ଅଛି ଅନିରୁଦ୍ଧା। ଯାର ମହିମା ଶବ୍ଦ ଯୋନି ତୁରୀକ୍ଷ ତତ୍ତ୍ୱ ସଙ୍ଗେ ଜ୍ଞାନୀ। ସତ୍ୟଭାମାର ପୁତ୍ର ଯେତେ ଭଲେ କି ଅଛନ୍ତି ସମସ୍ତେ। କହ ଉଦ୍ଧବ ଶୁଭ କଥା ଯେ ଭୀମ ଅତି ବଳବନ୍ତା। ଯାର ଚରଣ ଭାତ କୋପେ ପଶେ ଶରଣ ଭୂମି ତାପେ। ଅର୍ଜୁନ ଅଛିଟି କି ଭଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡୀବ ଧନୁ ଧରି କରେ ରଣେ ରୁଷିଲେ ଶୂଳ ଧରେ। ନକୁଳ ସହଦେବ ବାଣୀ ସୁକଳ କହ ପରିମାଣି। ଅଶ୍ୱିନୀ ନାସିକା ବୀରରେ ଜନ୍ମ ହୋଇଲା ଏକ ଶରେ। କେ କହେ ତାଙ୍କ ଗୁଣଗ୍ରାମ ଦେବଙ୍କ ସ୍ୟାଦି ହରେ ନାମ। ତାହାଙ୍କ ବୀର୍ଯ୍ୟ ଜାତ ହୋଇ ସୁନ୍ଦର ରୂପ ଧନ ମହି। ପାଣ୍ଡବ ଚକ୍ଷୁ ଯେ ବୋଇଲା କହ ସୁକଳେ କି ଅଛଇ। ଦେଖଇ କିନ୍ତୁ ଗର୍ଭ ଅର୍ଥେ ସ୍ୱାମୀଙ୍କୁ ଚିନ୍ତେ ଅବିରତେ। ସେ ସ୍ୱାମୀ ବିନୁ ସୁତ ଲୋଭେ ଯା ନାମ ଚଉଦିଗେ ଭାବେ। ତାହାଙ୍କୁ ଛାଡ଼ି ଭୋଗ ବିନେ ରହିଲା ପୁତ୍ର ସ୍ନେହ ମନେ। ସେ କୃଷ୍ଣ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ। ତାର ଚରଣେ ସେବା କରି ମୁଁ ଏବେ କାନନେ ବିହରି। ଦେଖ ଉଦ୍ଧବ ତାର ମହିମା କହି ନ ପାରେ ଗୁଣସୀମା। ଏ ଯେତେ ଥିଲେ ମହୀତଳେ ଅନେକ ଅର୍ଯ୍ୟ ହିତ ମଳେ। ତାହାଙ୍କୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଦ୍ଧରି। ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି।
ଚିତ୍ତେ ଚିନ୍ତିଲା ନାରାୟଣ। ସୁଜନେ ଏକ ମନେ ଶୁଣ। ହରି ଚରିତ ସୁଧାରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପାରମହଂସ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉବାଚ ସମ୍ବାଦେ ନାମ ପ୍ରଥମୋऽଧ୍ୟାୟଃ।